ଭାରତୀୟ ସଂସ୍କୃତିରେ ଗଙ୍ଗା ନଦୀକୁ ପୂଜନୀୟ ବୋଲି କୁହାଯାଏ। ଏହି କାରଣରୁ ଗଙ୍ଗା ଜଳରେ ସ୍ନାନ କଲେ ଆପଣଙ୍କ ସମସ୍ତ ପାପ କ୍ଷୟ ହୋଇଥାଏ। ତେବେ ଆପଣ ଜାଣନ୍ତି କି ଗଙ୍ଗା ଜଳରେ ମଧ୍ୟ କେତେକ ଜ୍ୟୋତିଷ ଉପାୟକୁ ସମ୍ପନ୍ନ କରାଯାଇଥାଏ। ଏହା ସାହାଯ୍ୟରେ ଜୀବନର ଅନେକ ସମସ୍ୟାକୁ ଦୂର କରାଯାଇପାରେ। ଆଜି ଆମେ ଆପଣଙ୍କୁ ଗଙ୍ଗା ଜଳ ସହ ଜଡ଼ିତ କିଛି ଉପାୟ କହିବୁ, ଯଦ୍ୱାରା ଆପଣ ବିପଦକୁ ଟାଳିପାରିବେ। ବାସ୍ତୁଶାସ୍ତ୍ର ଅନୁସାରେ ଗଙ୍ଗା ଜଳକୁ ଭଗବାନ ଶିବଙ୍କ ଶିରରେ ପ୍ରତିଦିନ ଲାଗି କରିବା ଦ୍ୱାରା ଧନ ପ୍ରାପ୍ତି ଯୋଗ ବଢ଼ିଥାଏ। ଏହା ସହିତ ପଇସାର ଅଭାବ ମଧ୍ୟ ଦୂର ହୋଇଥାଏ। ବାସ୍ତୁ ଦୋଷ ଥିଲେ ଘରେ ପ୍ରତିଦିନ ଗଙ୍ଗାଜଳ ଛିଞ୍ଚନ କରନ୍ତୁ। କରଜରୁ ମୁକ୍ତି ପାଇବା ପାଇଁ ଗଙ୍ଗାଜଳ ବହୁତ ଉପଯୋଗୀ ହୋଇଥାଏ। ଗୋଟିଏ ପିତ୍ତଳ ପାତ୍ରରେ ଗଙ୍ଗାଜଳ ଭର୍ତ୍ତି କରି ଏହାକୁ ନିଜ କୋଠରୀର ଉତ୍ତର ଦିଗରେ ରଖନ୍ତୁ। ଘରର ସୁଖ ସମୃଦ୍ଧି ପାଇଁ ସର୍ବଦା ଘରେ ଗଙ୍ଗାଜଳ ଭରି କରି ରଖନ୍ତୁ। ଏହା ବ୍ୟତୀତ ରୋଗରୁ ମୁକ୍ତି ପାଇବା ପାଇଁ ଗଙ୍ଗାଜଳ ବ୍ୟବହାର କଲେ କୌଣସି ପ୍ରକାର ରୋଗ ଶରୀରରେ ପ୍ରବେଶ କରିପାରିନଥାଏ।